ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛେ ସାବିତ୍ରୀ ବ୍ରତ, ତ ପୂଜା କରବାର୍ ଲାଗି ମୁଇଁ ଏଇଟା ଗାଁକେ ଆସିଛେଁ। ଆଉ ଗାଁ ନ ଏକା ପୂଜା କରସି ସବୁ ବର୍ଷ, ମୋର୍ ଆସ୍ଲା ଦିନୁ ବିହା ହେଇକରି ବେଲେ ହେଥିର୍ଲାଗି ଗାଁ ନ କଲେ ଭଲ୍ ଲାଗ୍ସି। ଆଉ ଇନ ସମସ୍ତେ ମିଶିକରି କରସୁଁ କିନି, ଅଛନ୍ ନାନୀ ମାନେ, ବହେନ୍ ମାନେ ସଭେ ମିଶିକରି କରସୁଁ ବେଲେ ଭଲ୍ ଲାଗ୍ସି। ହେଥିର୍ଲାଗି ଗାଁକେ ପଲେଇ ଆସି। ତ ବରଗଡ଼ ନି କରବାର୍ ତାଲ୍ କେବେ ବି, ଯେତେ ଦିନୁ ମ୍ୟାରେଜ୍ ହେଲିନ ବେଲେ ଗାଁ ନ କରସି, ବେଲେ ହେଥିର୍ଲାଗି ଗାଁକେ ଆଇଛେଁ। ତ ଚାଲୁନ୍ ଆଜି ସାବିତ୍ରୀ ବ୍ରତରେ କାଣା କାଣା କର୍ମା, କେନ୍ତା ପ୍ରିପେୟାର ହେମି, କାଣା ପୂଜା କର୍ମି, ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥିବେ, ଭଲ୍ ଲାଗ୍ବା ଦେଖବାର୍କେ। ଆଉ ଆଜି ସକାଲୁ ମୁଇଁ ଆସ୍ଲି, ଆୟୁଷ ସାଙ୍ଗେ ଆସ୍ଲୁ ଦୁଇ ମା ପୁଅ। ଆଉ ସେ ମୋତେ ଛାଡ଼ି ଦେଇକରି ପଲାଲା, କାମ ଅଛି ବୋଲିକରି। ତ ଫେର୍ ସନ୍ଧ୍ୟାରେ ହଜବେଣ୍ଡ ଆସିବେ କେନ୍ତା କରିବେ କି ଜାଣିଛେ। ଆଉ ଡ୍ୟୁଟି ଲାଗି ତ ସେ ଆସିନି ପାରିଲେ, ବୋଇଲେ କେତେ ଦୁଇ ଦୁଇ ଥର ଆସିକରି ଡ୍ୟୁଟି ଫେର୍ ଯିବେ ବୋଇଲେ ହେନ୍ତା ବୋଇଲେ ନି ଯାନ ବୋଇଲେ। ଆଉ ଯଦି ଆସିବେ ସନ୍ଧ୍ୟାରେ ତ ଭଲ୍ କଥା, ଯିମୁ ଫେର୍ ସାଙ୍ଗ ହେଇକିରି। ଆଉ ଯଦି ନି ଆସିବେ ବୋଇଲେ ଫେର୍ ବାପା ଇନ ନି ଛାଡ଼ବେ, ଛାଡ଼ି ଦେଇକିରି ଫେର୍ ପଲେଇ ଆସିବେ ମୋତେ। ତ ଚାଲୁନ୍ ଆରମ୍ଭ କର୍ମା ଆଜି ପୂଜା କେନ୍ତା କେନ୍ତା କରସୁଁ ଆମର୍ ଇନ, ଆଉ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏବେକା ଏଇଟା ବନ୍ଦକେ ଗାଧି ଯିବାର୍ ଲାଗି ବାହାରିଛୁଁ, ଆଉ ଟାଇମ୍ ହେଲାନ 12, ଆଉ କେତେବେଲେ ଯିମୁ ଯେ କି ଜାନୁ। ଆଉ ଆମର୍ ଇନ କିନି ପୁରା ବହୁତ ଲେଟ୍ ହେସି, 2-1 ପରେ ଯାଇକିରି ପୂଜା ପୂଜି ଷ୍ଟାର୍ଟ ହେସି। ପୂଜା ସରିଲା ବେଲକେ ପୁରା 4:30 5 ବାଜି ଯାଏସି। ଆଉ ଏନ୍ତା ଏକା କରସନ୍ ସବୁଦିନେ, ଫେର୍ ବି ମୁଇଁ ଇନକେ ଏକା କରି ଆସି, ମୋତେ ଭଲ୍ ଲାଗ୍ସି। ତ କେନ୍ କେନ୍ ଆଡ଼େ ତ ପୂଜା ବି ସାରି ଦେଇଥିବେ ନ 12 ବଜେ ତକ୍, ବାକି ଆମର୍ ଇନ ଆରମ୍ଭ ନୁହେଁ ହେବା ତଲି। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍ ଆପଣମାନେ, ମୁଇଁ ଟିକେ ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ
ଦିଟା ମୂର୍ତ୍ତି ବୁଝ।
ତମେ ବି ଦୁଇ ଦିଟା ଗୁଧାସ।
ନାଇଁ ଗୋ, ମୋଟା ତ ଆଦରି ଆଦେ ମୋଟା ଅବସ୍ଥା ଗୋ। ଇଟା ସେ ତାକରଟା କି କରୁଛେ।
ଗୁଣ ସରସର ହେଇଥିସି ଗୋ, ହେ ହଳଦୀ ପାନି ଗୁଧାଲେ ସଫା ନି ହୁଏ ବଲସି ମୁଇଁ, ଆର ହେଥିଲାଗି ଏଇଟା ଏନ୍ତା କରସି ଅବସ୍ଥା। ଗୁଧାଲ କା ମୋଟା ହି?
ନୁହେଁ ର ଆଦିଜି ଗୁଧାମି।
ଇଟା କା ହାଡ଼ା ମୋଟା ନେଇଛ କାଏଁ? ଇଟା ମୋଟା କାଁ ବୋଲଛେ?
କେନ୍ଟା?
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍ ଇଟା ମହାପ୍ରଭୁମାନଙ୍କୁ ଗୁଧଉଛୁଁ। ଆଉ ନାନୀ ଗୁଧଉଥିଲେ ହେଟା ହଳଦୀ ଆଉ ଅଏଲା କରି ବାଟି କରି ସବୁ ମହାପ୍ରଭୁମାନଙ୍କୁ। ବେଲେ ମୋରଟା ବି ଟିକେ ଗୁଧେଇ ଦିଅ ବୋଇଲି, ବେଲେ ତାପରେ ଗୁଧଉଛନ୍ ହେଟା। ଆଉ ମତେ ତୁଇ ସୂତା ଗୁରଉଥା ବୋଇଲେ, ବେଲେ ମୁଇଁ ହେଟା ସୂତା ଗୁରଉଥିଲି। ଆଉ ତାପରେ ମହାପ୍ରଭୁମାନଙ୍କୁ ଗୁଧେଇ ଗୁଧା କରି ସବୁ ସଜ୍ କରୁଥିଲେ। ଆଉ ଇତାର୍ ପରେ ଆମେ ଦେଖୁନ୍ ଗାଧି ଯିବାର୍ ଲାଗି ବନ୍ଦକେ ବାହାରଲୁନ। ଆଉ ଆମର୍ ଗାଁନ ହେନ୍ତା କରସନ୍, ବେଲାକେ ଫେର୍ ଗାଧି ଯାଏସନ୍। ସକାଲୁ ତ ସମସ୍ତେ ଗାଧି ଥିସନ୍, ଫେର୍ ବେଲାକେ ଗାଧି ଯାଏସନ୍, ପୂଜା ସାମାନ ସବୁ ଧରିକରି ଯାଏସନ୍। ଆଉ ତାପରେ ସେନ ବନ୍ଧେ ମହାପ୍ରଭୁ ଅଛନ୍, ମହାପ୍ରଭୁ ବେଲେ ଶିବ ମହାପ୍ରଭୁ ସ୍ଥାପନା କରାହେଇଛେ। ମନ୍ଦିର ତ ବନା ହେଇଛେ, ବାକି ମନ୍ଦିରେ ମହାପ୍ରଭୁକେ ନି ରଖବାର୍ ତାଲି, ମନ୍ଦିର ପ୍ରତିଷ୍ଠା ନି କରବାର୍ ତାଲି, ବେଲେ ବାକି ବାହାରେ କରସନ୍ ପୂଜା। ଆଉ ସେନ ସବୁ ଥର ସବୁ ପୂଜା କରସନ୍ ନ, ଏନ ସେ ଯେନ୍ କାର୍ତ୍ତିକ ମାସେ ବି କରସନ୍ ପୂଜା, ଆଉ ସଂକ୍ରାନ୍ତି ବି କରସନ୍। ତ ଏ ସାବିତ୍ରୀ ବ୍ରତ ବି ଆମେ ଯାଏସୁଁ ହେନ୍କେ କରି ଗାଧସୁଁ, ତାପରେ ପୂଜା କରସୁଁ। ବରଗଛ ପିପଲ ଗଛ ବି ଅଛେ, ବରଗଛ ପିପଲ ଗଛନ ବି ପୂଜା କରସୁଁ। ଆଉ ଦେଖୁନ୍ କେତେ ସୁନ୍ଦର ଏରିଆ, ବାକି କାଁ କରବ, ରାସ୍ତା ଭଲଟା ନେନ। ଆଉ ଯେନ୍ ତତୁଥାଏ ଖରା ଲାଗି, ଖରା ଯେ ନାଇଁ କହରେ ବୁଆ, ରହି ନାଇଁ ହଉଥାଇ। ଆଉ ଯେନ୍ କଷ୍ଟେ ଯାଇଛୁଁ ଚାଲି କରି ଯେ ନାଇଁ କହ, ପାଦ୍ ମାନେ ପୁରା ପୁଡ଼ି ଯାଇଛେ ସମସ୍ତଙ୍କରଟା, ଚଟ୍ କରୁଥାଏ। ଆଉ ଦେଖୁନ୍ ତାର୍ପରେ ଏଇଟା ପହଞ୍ଚି ଏଲୁନ ମନ୍ଦିର୍ ନିକେ, ଆଉ ଏଇଟା ପୂଜା କରୁଛୁଁ ଆମେ। ଆଉ ଇନ ପୂଜା କରି ସାରିଲା ପରେ ଯାଇକରି ଫେର୍ ବରଗଛ ପିପଲ ଗଛ ନ ଫେର୍ ପୂଜା କର୍ମୁ। ଆଉ ଇନ ପହେଲା କଲସ୍ ବସେଇକରି ପୂଜା ପୂଜି ଇନ କରସୁଁ, ଆଉ ହେ କଲସ୍ ଧରିକରି ଯାଏସୁଁ ଗାଁକେ, ଆଉ ଗାଁନ ଫେର୍ ହେଟା ପୂଜା କରସୁଁ। ବେଲେ ହେନ୍ତା କରି ଆମେ ପୂଜା କରସୁଁ। ଅଲଗା ଆଡ଼େ ତ ଅଲଗା ଅଲଗା ହିସାବେ କରସନ୍, ସବୁଆଡ଼େ ଅଲଗା ଅଲଗା ନିୟମରେ ଅଲଗା ଅଲଗା ନୀତିରେ ପୂଜା କରସନ୍। ଆମର୍ ଗାଁନ ଆମେ ଏନ୍ତା କରି କରସୁଁ।
ଆନଲ ଗୋ ଝିଅ।
ଦେଖୁନ୍, ଇଟା ଆମେ ପୂଜା କରି ସାରିକରି ଇଟା ଘରକେ ଫିରୁଛୁନ, ବାଟେ ଅଛୁଁ। ଆଉ ଆମର୍ ଗାଁର ବନ୍ଧ ତ ଆପଣମାନେ ଦେଖିଲେ କେନ୍ତା ଭଲ୍ ଦିଶୁଛେ ଯେ, ଆଉ ବଢ଼ିଆ ଲାଗ୍ସି ବନ୍ଧକେ ଗଲେ, ବହୁତ ସୁନ୍ଦର ଏରିଆ ଗୁଟେ। ବାକି କାଁ କରବେ, ରାସ୍ତା ଯିବାର୍କେ ଭଲ୍ଟା ନାଇଁନ, ଡୁଲିମାନଙ୍କର ଆରି ଆରି ଯିବେ। ଆଉ ଟିକେ ବି ଯଦି ଅନ୍ୟମନସ୍କ ହେଲେ ବେଲେ ଗୋଡ଼ ଭାଙ୍ଗି ଯିବାନ ପଡ଼ିକରି। ଆଉ ହେନ୍ତା ରାସ୍ତା ଏଟା, ରାସ୍ତା କେଭେ ଭଲ୍ଟା ବନବା ଯେ କି ଜାନୁ। ତ ଇଟା ଆମର୍ ଗାଁର ବନ୍ଧ ଏ। ଆରୁ ମୁଇଁ ତ ଭଲ୍ କରି ଟିକେ ଭିଡ଼ିଓ ବନେଇ ନାଇଁ ପାରଲି, କାଁ ହେଲା ଗାଧଲୁ ଫେର୍ ଉଦା ହେଇଗଲି ବେଲେ ମୋବାଇଲ୍ ଥି କରିନି ହେଲା ଭିଡ଼ିଓ ବେଶୀ କରି, ଟିକେ ଟିକେ କରିଛେଁ ଯାହା ପାରଲି। ଆଉ ତାର୍ ପରେ ଦେଖୁନ୍, ଇଟା ଘରକେ ଆସ୍ଲି ଆଉ ରେଡ଼ି ହେଇ ସାରିଲା ପରେ ଇଟା ମୋର୍ ଥାଲି ଦେଖୁନ୍, ପୂଜା ସାମାନ ଯେନ୍ ସବୁ ସଜ୍ କରିଛେଁ ମୁଇଁ। ଆଉ ଇଟା ସବେ ପୂଜା କରବାର୍କେ ବସି ପଡ଼ଲେନ। ଆଉ ମୁଇଁ ତ ଟିକେ ଲେଟ୍ ହେଇଗଲା ମୋରଟା ଆସୁନ୍ ଆସୁନ୍, ସବେ ବସିଥିଲେନ। ବାକି ପୂଜାରୀ ନି ଆସିତେ ତାଲି। ଆଉ ପୂଜାରୀ ଆସିଲେ ବହି ପଢ଼ି ଦେସନ୍ ଖାଲି। ଆଉ ଆମର୍ ଗାଁନ କିନି ବାହ୍ମଣ ନାଇଁନ ବେଲେ ଅଲଗା ଗାଁରୁ ଆସନ୍, ବେଲେ ତାକର୍ ଗାଁ ମାନଙ୍କର୍ ପୂଜା ସବୁ ସାରିକରି ସେ ଆମର୍ ଗାଁକେ ଆସନ୍। ବେଲେ ହେଥିର୍ଲାଗି ଆମର୍ ଇନ ପୁରା ବହୁତ ଲେଟ୍ ହେସି, 2 ବାଜି ଯାଏସି ପୁରା। 2 ବାଜିଲେ ଯାଇକିରି ଆମେ ପୂଜା ଆରମ୍ଭ କରସୁଁ। ଗାଧି ତ ଆମେ ଯାଇଛୁଁ ବନ୍ଧକେ 1 ବଜେ, 1 ବଜେ ହେନୁ ପୂଜା କରି ସାରିକରି ଆସୁନ୍ ଆସୁନ୍ ଇନକେ 2 ବଜେ। ଫେର୍ ଇଟା ଦେଖୁନ୍, ରେଡ଼ି ରୁଡ଼ା ହେଇକରି ଇଟା ପୂଜା କରବାରେ ବସିଗଲୁନ। ଆଉ ପୂଜାରୀ ବି ଆସିଗଲେନ ହେଟା, ଆଉ ବହି ପଢ଼ୁଛନ୍, ଆଉ ଇଆଡ଼େ ପୂଜା ଷ୍ଟାର୍ଟ କଲେନ ସମସ୍ତେ। ତ ଇଟା ଆମର୍ ସେ ନିନିକେ ଦେଇ ଦେଇଥିଲି, ମୋର୍ ଝିଆରୀକେ, ଭିଡ଼ିଓ ବନେଇ ଦିଅ ବୋଲିକରି, ବେଲେ ସେ ଇଟା ବନଉଛନ୍, ଟିକେ ହଲେଇ ଦେଇଛନ୍ କ୍ୟାମେରାକେ। ତ ଆପଣମାନେ ଟିକେ ମ୍ୟାନେଜ୍ କରବେ। ଆଉ ଇଟା ଦେଖୁନ୍, ଲିଙ୍ଗ ଥାପୁଛନ୍। ତ ହେନ୍ତା କରସନ୍ ଆମର୍ ଇନ ପୂଜା। ଆଉ ତାର୍ ପରେ ଇଟା ସରିଲା ପରେ ବହି ସିଆଡ଼େ ପଢ଼ିଦେବେ ପୂଜାରୀ ଆଜ୍ଞା। ଆଉ ତାର୍ ପରେ ଫେର୍ ସୂର୍ଯ୍ୟଙ୍କୁ ଆଳତି ଦିଆହେବା, ତାର୍ ପରେ ପାଏନ୍ ଛଡ଼ା ହେବା, ତାର୍ ପରେ ବେଢ଼ା ବୁଲା ହେବା, ହେନ୍ତା ହେବା ସବୁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ ତ ମୁଇଁ ଟିକେ ବନେଇ ନାଇଁ ପାରିଲିନ, କେନ୍ତା ଦିଶୁଥିଲି ଯେ, କେନ୍ତା ସଜ କରିଥିଲି ଯେ। ତ ଆପଣମାନେ ଏଇଥିରେ ଦେଖିବେ ନ ଆଉ ଜାନବେ। ଆଉ ଟାଇମ୍ ହିଁ ନି ମିଲଲା କଥା ହେବାର୍କେ, ବେଲେ ମୁଇଁ ରେଡ଼ି ହେଇ ସାରିଲା ପରେ ଆର୍ କଥା ବି ନି ହେଇପାରିଲିନ ଆପଣମାନଙ୍କର ସାଙ୍ଗେ। ତ ଏଇଟା ତ ଭଏସ୍ ଓଭର୍ ଦଉଛେଁ ପଛେ। ଆଉ ମୁଇଁ ବ୍ଲଗ୍ ଟିକେ ଲେଟ୍ରେ ମୋରଟା ଛାଡ଼ୁଛେଁ, କାହିଁକି ମୋର୍ ମୋବାଇଲ୍ ପଡ଼ିଗଲା ବେଲେ ଖରାପ ହେଇଯାଇଥିଲା, ଫେର୍ ସଜାଲି ଆଉ ତାପରେ ଫେର୍ ଏଇଟା ଦେମି ବ୍ଲଗ୍ ଆଜି ବୋଲି ଭାବିଛେଁ। ବେଲେ ହେଥିର୍ ଲାଗି ନ ଟିକେ ଲେଟ୍ ହଉଛେ ମୋରଟା।
ଏବେ ଦେଖୁନ୍, ଇଟା ପୂଜା ସରିଗଲାନ ଆଉ ସମସ୍ତେ ଯିଏ ଯିଏ ଯାର୍ ଯାର୍ ଘରକେ ଯିବାର୍କେ ବାହାରିଲେନ ଆଉ ମୁଇଁ ବି ଘରକେ ପଲେଇ ଆସିଲିନ ଏଇଟା। ଆଉ ଦେଖୁନ୍ ମୋର୍ ସତ୍ୟବାନକେ, ଡ୍ୟୁଟି ସାରିକରି ପୁରା ସିଧା ଦୁଇପହରେ ପଲେଇଛନ୍ 2 ବଜେ ଆଡ଼େ ବରଗଡ଼ରୁ ପୁରା ଗାଁକେ ଖରା ଖରାତି। ଆଉ ଏଇଟା ଟିକେ ଭିଡ଼ିଓ ବନାମି ବୋଇଲି ଯେ ନାଇଁ ବୋଲୁଥିଲେ, ଆର୍ ଆସିକରି ଶୁଇଥିଲେ ଟାବଲ୍ ପିନ୍ଧିକରି ବୋଇଲେ ହେଟା ହେନ୍ତା ଭେଷ ହେଇଛନ୍। ଆଉ ଡ୍ରେସ୍ ଚେଞ୍ଜ କର ବୋଇଲି ଯେ ନାଇଁ ବୋଇଲିନ। ଆଉ ଭିଡ଼ିଓ ନି ବନା ବୋଲୁଥିଲେ ବେଲେ ମୁଇଁ ଫେର୍ ଜବରଦସ୍ତି ହେଟା ରିକ୍ୱେଷ୍ଟ କଲି ବେଲେ ହଁ ବୋଇଲଛନ୍ କେଡ଼େ କଷ୍ଟେ। ତମର ମୁହଁ ନି ଦେଖେ ନି ଦେଖେ ଆର୍ ବନାମି ବୋଇଲି ବେଲେ ହେଟା ବନେଇ ହଁ ବୋଇଲେ। ଏନ୍ତାରା କାଣା ବନାବ ହେଟା ଭିଡ଼ିଓ ବୋଲୁଥିଲେ ମତେ ନହେଲେ ବୋଇଲେ ହେନ୍ତାରା ଦେଖାବ କାଁ ବୋଲୁଥିଲେ ଯେ ହଁ ଟିକେ ବାଗିର୍ ନି ଦେଖାଲେ ସାବିତ୍ରୀ ବ୍ରତ କେନ୍ତେ କରି କରିଛେଁ ବୋଲି ଜାନବେ ସିନା ଲୋକ୍ ବୋଇଲି ବେଲେ ହଁ ଫେର୍ ହଁ ବୋଇଲେ। ଆଉ ହେଟା ହେଥିର୍ଲାଗି ତାକର୍ ମୁହଁ ନି ଦେଖାବାର୍। ତ ଏଇଟା ଥିଲା ମୋର ସାବିତ୍ରୀ ବାଲା ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନି ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।